ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜିର ମୁଁ ଯେନ୍ ଭିଡ଼ିଓଟା ଏଇଟା ବନଉଛେ, ଏଇଟା ହେଉଛି ଆମର ଯେନ୍ ଆଣ୍ଡ୍ରଏଡ଼୍ ମୋବାଇଲରେ କେତେ ଗୁଡ଼ାଏ ଯଦି ମେମୋରି ହିସାବରେ କହୁଛେ। ଦେଖୁନ୍ ଯେ ଯେତେବେଲେ ମୁଇଁ ଦେଖିଲି ମୋର ମୋବାଇଲରେ ଇଣ୍ଟରନାଲ୍ ମେମୋରି 64 GB ଦେଇଛେ, କିନ୍ତୁ ହଠାତ୍ ଦେଖଲା ସେଟା ପୁରା 62 GB ପୁରା ସରିଗଲାନ, ମାତ୍ର 2 GB ଖାଲି ଅଛି ବୋଲି। ତ ସେତି ମୁଇଁ ଯେତେବେଲେ ଘାଣ୍ଟି ହେଲି, ତ ସେନୁ ଗୋଟେ ସମାଧାନର ଗୋଟେ ରାସ୍ତାଟେ ପାଇଲି, ଯେନ୍ଟାକି ଆପଣମାନଙ୍କର ଆଗରେ ଏଇଟା ସେୟାର କରୁଛେ। ଆଉ ଏମିତି ଇ ସିଷ୍ଟମ୍ କରିବେ ଯେନ୍ଥିଲାଗି ଆପଣଙ୍କର ମେମୋରି ଯେନ୍ କେବେ ବି ପ୍ରାୟ ଫୁଲ୍ ହେବାର ଚାନ୍ସ ନାଇଁନ। 64 GB ଆପଣ ଯେତେ ଭିଡ଼ିଓ କିମ୍ବା ଇମେଜ୍ ରଖିଥିବେ ସବୁ ଥିବା ଆଉ ଆପଣଙ୍କର ମେମୋରି ଖାଲି ହେଇଯିବା। କିଛି ବି ଆପଣଙ୍କର ମୋବାଇଲର କୌଣସି ସେଟିଂ ବି ନାଇଁ ବିଗିଡ଼ି କିମ୍ବା କୌଣସି ଭିଡ଼ିଓ କିମ୍ବା ଅଡ଼ିଓ ଆପଣଙ୍କର ମୋବାଇଲରୁ ବି ନାଇଯାଏ। ଆଉ ଟୋଟାଲ୍ ଆମେ କେମିତି ସେତିକି ସମାଧାନ କରିପାରମା ଯେ ସେଟା ଆମେ ଦେଖ୍ମା। ଆଉ ଫାର୍ଷ୍ଟ ମୁଇଁ କହେମି ଏତିକି ଗୋଟେ କେନ୍ ହିସାବେ ଆମେ ଆମର ମେମୋରିକେ ଖାଲି କର୍ମା ଯେ ଦେଖ୍ମା। ତ ଗୋଟେ କଥା ହଉଛେ, ଏନ୍ତା ପ୍ରୋବ୍ଲେମ୍ ବର୍ତ୍ତମାନ ସମସ୍ତଙ୍କର ମୋବାଇଲରେ ହେଉଛି। କାଁ ହେଲେ ଯେ କି ତାମାନେ ସେଠି ଯେନ୍ କେଚଡ଼ାଟା ପେକ୍ ହୋଇଯାଉଛି, ଆମେ ପହଲା ସେତିକି ହଟାମା। ଆଉ କେନ୍ତେ ଏଇଟା ଏଇ ଅସୁବିଧା ଗୁଡ଼ାକ ହେସି ବେଲେ ଦେଖୁନ୍ ଯେ ଅସୁବିଧା ଗୁଡ଼ାକ ହେସି ବେଲେ ଦେଖୁନ୍, ଆମେ ଯେତେବେଲେ କୌଣସି ଭିଡ଼ିଓ ହ୍ୱାଟ୍ସଆପ୍ରେ ତ ଆମର ଅନେକ ଗୁଡ଼ାଏ ଭିଡ଼ିଓ, ଆର୍ ଯଦି ଆମେ କୌଣସି ଗ୍ରୁପ୍ରେ ଅଛୁ ବେଲେ ଆମର ହ୍ୱାଟ୍ସଆପ୍ରେ ଅନେକ ଗୁଡ଼ାଏ ଭିଡ଼ିଓ କିମ୍ବା ଇମେଜ୍ ଅଡ଼ିଓ ମାନେ ଆଉଛି, ତ ଆମେ ଡିଲିଟ୍ କରିଦେସୁ, କିନ୍ତୁ ତାର ଗୋଟେ କପିରାଇଟ୍, ତାର ଗୋଟେ କପିଟେ ରହିଯାସି ଆମର ଇଣ୍ଟରନାଲ୍ ମେମୋରିରେ। ତ ମୁଇଁ ବର୍ତ୍ତମାନ ସେଥିରେ ଗୋଟେ ଟେକ୍ନିକ୍ ବତାମି, ଯେମିତିକି ତାମାନେ ସେ ଯେନ୍ ରହିଯାଇଥିଲାଟା ଆପଣ ତ ଡିଲିଟ୍ କଲେ, କିନ୍ତୁ ଭାବିବେ ଆପଣ ସେଟା ଡିଲିଟ୍ ହେଇଗଲା ବୋଲି, କିନ୍ତୁ ତାର ଗୋଟେ କପି ରହିଯାଇଥିସି ଆର୍ ସେଟା ହିଁ ଆପଣଙ୍କର ମେମୋରିକି ପେକ୍ କରିଦେସି। ତ ମୁଇଁ ଯେନ୍ ଟିପ୍ସ ଗୁଡ଼ାକ ବତାମି, ସେଇ ହିସାବରେ ଆପଣଙ୍କର ମେମୋରିକି ସେତିକି ସେଟିଂ କରିବେ ଆଉ କେବେ ବି ଆପଣଙ୍କର ମେମୋରି ପେକ୍ ନାଇଁ ହୁଏ। ତ ମୁଇଁ ଏନ୍ତା ସୂଚନା ମାନେ ମୋର ପ୍ରାୟ ଭିଡ଼ିଓରେ ଦେସି। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍, ତଳେ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିବେ। ଧନ୍ୟବାଦ।
ବର୍ତ୍ତମାନ ଦେଖୁନ୍, ପହଲା ଫାର୍ଷ୍ଟ ମୋର ମୋବାଇଲର ସେଟିଂକେ ଗଲି। ସେଟିଂକେ ଗଲା ପରେ ଦେଖୁନ୍ ସେନୁ କାଣା ହଉଛେ। ଇନୁ ସର୍ଚ୍ଚ ବାର୍ରେ ମୁଇଁ ଷ୍ଟୋରେଜ୍ ଲେଖିଲି। ଆପଣ ନୁରି ବି ପାରନ୍, କିନ୍ତୁ ମୁଇଁ ଡାଇରେକ୍ଟ ଲେଖିଦେଲି ବେଲେ ଷ୍ଟୋରେଜ୍ ତ ଆସିଗଲା। ସର୍ଚ୍ଚ ବାର୍ ଯେନ୍ ଦେଇଥିଲା ଷ୍ଟୋରେଜ୍ ପରେ ତାପରେ ଦେଖୁନ୍ ଟଚ୍ କଲି ଡିଭାଇସ୍ ଷ୍ଟୋରେଜ୍। ସେନୁ ଦେଖୁନ୍ ଯେ ମୋର 2 GB RAM ସରିଛି ଆଉ 2 GB ଅଛି, 4 GB ମୋର ର୍ୟାମ୍ ଏଟା। ତାପରେ ଦେଖମା SD card। SD କାର୍ଡ଼ଟା ଦେଖୁନ୍, ଏଟା 29 GBରୁ 23 GB use ହେଇଛେ। ଆମେ ବର୍ତ୍ତମାନ ଆଡ଼ଭାନ୍ସକେ ଯିମା। ଆଡ଼ଭାନ୍ସରେ ହେଉଛି ଆମର ଇଣ୍ଟରନାଲ୍ ଷ୍ଟୋରେଜ୍ ଦେଖବା। ଦେଖୁନ୍, ଏଟା ଇଣ୍ଟରନାଲ୍ ଷ୍ଟୋରେଜ୍ ମୋର 64 GBରୁ 62 GB ପୁରା ୟୁଜ୍ ହେଇଯାଇଛେ। ତ ମୁଇଁ ଇନୁ ଚେକ୍ କଲି ଯେ କେନ୍ ଥିଲେ କାଣା। ତ ଏଇଟା ଯେତେବେଲେ ଆପ୍ଲିକେସନ୍ ଦେଖୁନ୍ ଟଚ୍ କଲି, ଇନୁ ଏଇଟା ତାମାନେ ଅନନେସେସରି ତାର ଯେନ୍ କପିଟେ ରହିଯାଇଥିସି। ଗୋଟେ ଆପ୍ଲିକେସନ୍ ମୁଇଁ ଯେତେବେଲେ ଓପନ୍ କରମି, ଆପଣମାନେ ଜାଣିପାରିବେ। ଦେଖୁନ୍, ଏଟା ଫାର୍ଷ୍ଟ ମୁଇଁ ଆପ୍ଲିକେସନ୍କେ ଏଟା ଅନ୍ କଲି। ହେନୁ ଦେଖୁନ୍ କ୍ଲିୟର ଡାଟା, ହେନୁ ଯେନ୍ 32 MB ଯେନ୍ ଗୋଟେ ଅଛେ, 96.30 KB ଯେନ୍ ଖାଇ ନେଇଛେ, ସେଟା ବି ପଲେଇଯିବା। କ୍ଲିୟର ଡାଟା କରିଦେଲି, ଦେଖୁନ୍ 0 0 ହେଇଗଲା। ତାର ଅର୍ଥାତ୍ ମୋର ସେତ୍କି ଡାଟା ଫେର୍ ଏଇଟା ତାମାନେ ଯେନ୍ ମେମୋରିରେ ଥିଲା ସେଟା ଖାଲି କଲା। ହେନ୍ତି ମୋର ଆଉ ଗୋଟେ ଆପ୍ଲିକେସନ୍, ଅନେକ ଗୁଡ଼େ ଆପ୍ଲିକେସନ୍, ସବୁ ଆପ୍ଲିକେସନ୍ ଘାଏ ଏନ୍ତା କରବାଟା ବେଟର୍ ଏ, କାରଣ ଯେନ୍ ସେ ଏକ୍ସଟ୍ରା ଡାଟାଟା ନେଇଥିସି, ଯେନ୍ ଷ୍ଟୋରେଜ୍କେ ସେ କଭର୍ କରିଥିସି, ସେଟା ଖାଲି ହେବା। ଦେଖମା ଇନୁ ବର୍ତ୍ତମାନ ଏ ଆପ୍ଲିକେସନ୍ ଦେଖୁନ୍ 54.46 MB ଅଛି। ଏଟା କ୍ଲିୟର ଡାଟା ହେଇଗଲା, ଦେଖୁନ୍ 0 0 ହେଇଗଲା। ତାର ଅର୍ଥାତ୍ କାଣା, ସେତ୍କି ମୋର ଡାଟା, ମୋର ସେତ୍କି ମୋର ସ୍ପେସ୍ ଖାଲି ହେଇଗଲା। ଏମିତି ପୁରା ଟୋଟାଲ୍ ସେଟିଂ କରିବେ। ଇନୁ ମୋର ଅନେକ ଗୁଡ଼ାଏ ଆପ୍ଲିକେସନ୍ ଅଛି। ଦେଖୁନ୍, ଏଟା ବି ମୋର ଯେନ୍ଟାକି 0 0 ହେଇଗଲା। ଆପଣ ଦେଖିଲେ ଡାଟା କ୍ୟାଚ୍ ସବୁ 0 0 ହେଇଗଲା। ତାର ଅର୍ଥାତ୍ ଏଟା ମୋର ମୋବାଇଲର ମେମୋରିକେ ସେ କ୍ୟାପଚର୍ କରିଥିଲା। ଏମିତି ଆଗକେ ପ୍ରୋସିଡ୍ କର୍ମା। ଏଥି ଇ ଯେନ୍ ଏନ୍ତା କରୁଛୁଁ, ଆପଣଙ୍କର ଆପ୍ଲିକେସନ୍ ଉପରେ ବି କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼େ କିମ୍ବା ଆପଣଙ୍କର ମୋବାଇଲର କୌଣସି ବି ଇମେଜ୍ କିମ୍ବା ଭିଡ଼ିଓ କିମ୍ବା କୌଣସି ଡକୁମେଣ୍ଟସ୍ ଯଦି ରଖିଛନ୍, ସେଟା ନାଇଁ ଯାଏ। ଏଟା ତାମାନେ ଯେନ୍ ତାର ଏକ୍ସଟ୍ରା ଯେନ୍ ଫୋଲ୍ଡର ମାନେ ହେଇଯାଇଥିସି କିମ୍ବା ତାର ଯେନ୍ ଏକ୍ସଟ୍ରା ଯେନ୍ ଆପଣଙ୍କର ମେମୋରିକେ ଯେନ୍ ସେ କଭର୍ କରିଥିସି, ସେତିକି ହିଁ ଏଟା ଖାଲି କରସି। ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖମା ଯେନ୍ ଆମେ ଗୋଟେ ଗୋଟେ ଆପ୍ଲିକେସନ୍କେ ଆମେ ଯେନ୍ ମନେ କରାଯାଉ କୌଣସି ଆପ୍ଲିକେସନ୍ଟେ ଡାଉନଲୋଡ଼ କଲା ଆଉ ସେତିକି ଡିଲିଟ୍ ଯଦି କରି ନାଇଁ ହୁଏ, ଯଦି ଅନଇନଷ୍ଟଲ୍ ନାଇଁ ହେଇପାରେ, ଆମେ ତାହାକେ କେନ୍ଥି ଅନଇନଷ୍ଟଲ୍ କର୍ମା ଯେ ସେ ବିଷୟରେ ବି ଜାନ୍ମା। ବର୍ତ୍ତମାନ ଦେଖୁନ୍ ଏଟା କେନ୍ଥି ମୁଇଁ ଏଟା କ୍ଲିୟର କରୁଛେ। ମାନେ କେନ୍ତା ଇନୁ ଦେଖୁନ୍ ଆପ୍ଲିକେସନ୍ ମାନେ କେନ୍ତା ଡାଟା ନେଇଛେ। ଇନୁ ଗୋଟେ ଏଟା ତ ମୁଇଁ ଡିଲିଟ୍ କଲି। ତାର ଦେଖୁନ୍ PUBG ଯେନ୍ଟା 3.49 GB, 3 GB plus 49 ବେଲେ ଏଟା ଦେଖୁନ୍ କେତେ ଖାଇ ଦେଇଛେ, ସେଟା ମୁଇଁ ହଟାମି। ଏଟା ଦେଖୁନ୍ ଗୁଗଲ୍ ପ୍ଲେ ସର୍ଭିସ୍ ଏଟା ନାଇଁ ହେଲା, କ୍ଲିୟର।
ଫିର୍ ବି କ୍ଲିୟର ଡାଟାଟା ନେଲା। ଇନୁ ଯଦି କ୍ଲିୟର ମାରଲେ, ଇନୁ କ୍ଲିୟର ଅଲ୍ ଡାଟା ବୋଲି ଲେଖୁଛେ, ତ ଏଇଟା ନାଇଁ ହୁଏ, ଛାଡ଼ୁ। ଦେଖୁନ୍, ଇହାଦେ ମୋର୍ ମୋବାଇଲର ପୁରା 42 GB ମାତ୍ର ୟୁଜ୍ ହେଇଛେ ବେଲା। ତ ହେତ୍କି କେତେ ଡାଟା ଦେଖୁନ୍, ପୁରା 62 GB use ହେଇଥିଲା, ବର୍ତ୍ତମାନ ସେଟା ମାତ୍ର 42 GB କେ ପଳେଇ ଆସିଲା। ତ ଆପଣମାନେ ଇନୁ ଜାଣିଲେ ଯେ କେନ୍ଥି ଆପଣଙ୍କର ମୋବାଇଲର ଯେନ୍ ଷ୍ଟୋରେଜକେ ଖାଇ ଦଉଛି। ଇ ସିଷ୍ଟମରେ ଆପଣ ଯେତେବେଲେ କରିବେ, ଆପଣଙ୍କର ଷ୍ଟୋରେଜ କେବେ ବି ପେକ୍ ହୋଇ ନାପାରେ। 64 GB ବେଲେ ବହୁତଟେ ହେଉଛି, କିନ୍ତୁ ଯେନ୍ ବର୍ତ୍ତମାନର ଏଇ ଯେନ୍ ଏକ୍ସଟ୍ରା ତାର କପି ଲାଗି ବୋଲି ହିଁ ଏଟା ପେକ୍ ହେଇଯାଏସି। ତ ଆପଣମାନେ ତ ମୋର ଭିଡ଼ିଓଟା ଦେଖିଲେ, ଜଷ୍ଟ ଗୋଟେ ଲାଇକ୍ କରିବେ ବୋଲି ମୋର ଆଶା। ମୋର ଚ୍ୟାନେଲ୍ ଯେନ୍ ତଲେ ଅଛି ଲୋଗୋ ଚ୍ୟାନେଲ୍, ମୋର ଗ୍ଲୋବାଲ 77 TV ମୋର ଚ୍ୟାନେଲ୍ର ନାଁ ଏ। ସେନୁ ସବସ୍କ୍ରାଇବ୍ ବଟନ୍ ତଲେ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। କାରଣ ମୋର ଭିଡ଼ିଓ ଗୁଡ଼ାକ ପ୍ରାୟ କିଛି ନା କିଛି ନଲେଜ ପର୍ପଜ୍ କେ ନେଇକରି ବନାସି, ଯେନ୍ଟାକି ଆପଣମାନଙ୍କର କେତେବେଳେ ହେଲ୍ପରେ ବି ଆସବା। ତ ଏଟା ଦେଖିଲା। ଆପଣମାନେ ଏତେ ଧୈର୍ଯ୍ୟ ସହିତ ମୋର ୟୁଟ୍ୟୁବକେ ଦେଖିଲି, ଧନ୍ୟବାଦ।